ଫ୍ୟାମିଲି ପ୍ଲାନିଂ ଏ ଟର୍ମ ବିଷୟରେ ମେ ବି ଆପଣମାନେ ଶୁଣିଥିବେ। ଫ୍ୟାମିଲି ପ୍ଲାନିଂ ବା ପରିବାର ନିୟୋଜନ କହିଲେ ବୁଝାଯାଏ ଯେ ଜଣେ ମହିଳା କେଉଁ ଉପାୟରେ ଏବଂ କେତେ ବ୍ୟବଧାନରେ ସନ୍ତାନ ସନ୍ତତି ଜନ୍ମ କରିବାର ଯୋଜନା କରିଥାନ୍ତି। ଦେଖନ୍ତୁ ଆଜ୍ଞା, ଭାରତ ହେଉଛି ଗୋଟେ ଜନବହୁଳ ରାଷ୍ଟ୍ର, ଆଉ ଏ ଜନବହୁଳ ରାଷ୍ଟ୍ରରେ ଫ୍ୟାମିଲି ପ୍ଲାନିଂକୁ ନେଇ ଅନେକ କିଛି ଟେନସନ୍ ଲାଗି ରହିଛି ଆଜ୍ଞା। ସେଥିପାଇଁ ସରକାରଙ୍କ ତରଫରୁ ଅନେକ କିଛି ସଚେତନତା ମଧ୍ୟ ଜାରି ରହିଛି। ସିଏ ତ ଠିକ୍ ଅଛି, କିନ୍ତୁ ଫ୍ୟାମିଲି ପ୍ଲାନ୍କୁ ନେଇ ଆମର ପ୍ଲାନ୍ କ'ଣ ଥିଲା ଆଗକୁ ଦେଖିଲେ ସବୁ ଜଣାପଡ଼ିଯିବ।
Excuse me sir, I am Santosh Mishra.
Sir, I'm Purushottam Nayak sir.
Sir, ଆମେ ଅଭିଜିତ ପଟ୍ଟନାୟକ ସାର୍। ଆକ୍ଚୁଆଲି ଆମେ ଆସିଛୁ ଫ୍ୟାମିଲି ପ୍ଲାନିଂରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛୁ।
କ'ଣ ଧାରଣା ଅଛି sir, family planning, what is family planning sir, ଜାଣିଛନ୍ତି କିଛି?
ରେକର୍ଡ ସଂଗ୍ରହ ସାର୍ କରୁଛୁ ଆମେ।
ପଜିଟିଭ କହିବାକୁ ଗଲେ ଜନସଂଖ୍ୟା ନିୟନ୍ତ୍ରଣ ଆମ ହାତର କଥା। ଆମେ ଚାହିଁଲେ ତାକୁ ଆମେ କଣ୍ଟ୍ରୋଲ କରିବା। ସେଇଥିପାଇଁ ବିଭିନ୍ନ ସବୁ ମାଧ୍ୟମରେ ସରକାରଙ୍କର ପ୍ରୟାସ ଚାଲିଛି। ସେ ପ୍ରୟାସ ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚି ପାରୁନି, ସେଇଥିପାଇଁ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ।
ଆପଣ ଜନସଂଖ୍ୟା ବିଷୟରେ କିଛି ଜାଣିଛନ୍ତି? ମାନେ ଜନସଂଖ୍ୟା କେମିତି ବଢୁଛି?
ଆମ ଦେଶର ଜନସଂଖ୍ୟା କେତେ ଲୋକ, କେତେ କୋଟି ଲୋକ ଅଛନ୍ତି ଜାଣିଛନ୍ତି ଆପଣ?
ଜାଣିନାହାନ୍ତି ସାର୍।
ଆମେ ବର୍ତ୍ତମାନ ବି ପୁଅମାନଙ୍କୁ ମେଡ଼ିସିନ ଦେଉଛୁ, ଯେଉଁ ମେଡ଼ିସିନ କି ମାନେ ଆପଣଙ୍କୁ ଆଉ ବାପା କରେଇବନି, ଆପଣ ବାପା ହେଇପାରିବେନି ଜମା, ବୁଝିପାରୁଛନ୍ତି? ସେ ମେଡ଼ିସିନ ଆମ ପାଖରେ ଅଛି ଅଲରେଡ଼ି। ଆମେ ଅଲରେଡ଼ି ଆମ ପାଖରେ 5 ଜଣ ଅଲରେଡ଼ି ଡୋଜ୍ ନେଇ ସାରିଲେଣି। ସେ ଆପଣ ବି ଆଉ ବାପା ହେବାକୁ ମାନେ ଚାହୁଁନଥିବେ ନିଶ୍ଚିନ୍ତ ଭାବରେ।
ଆମର ଫ୍ୟାମିଲି ଅପରେସନ୍ ହେଇଯାଇଛି।
ମ୍ୟାରେଡ୍ ପା କହିଲେ।
ଇଏ ଚାରିଟା, ତିନିଟା ଝିଅ, ଗୋଟିଏ ପୁଅ।
ଗୋଟିଏ ପୁଅ, ଚାରିଟା ଝିଅ।
ଗୋଟିଏ ପୁଅ, ଚାରିଟା ଝିଅ।
ଆପଣ ବର୍ତ୍ତମାନ ବି ଦେଶର କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ଗୋଟେ ବୋଝ, because ଆପଣ ଗୋଟିଏ ଥିଲା ଆଜ୍ଞା, ମାନେ ଥିଲା ଯେ ଆମେ ଦୁଇ ଆମର ଦୁଇ, ବର୍ତ୍ତମାନ ବି ଆମେ ଦୁଇ ଆଉ ଆମର ଦୁଇ ନାହିଁ।
ଆମର ଏକ ଦରକାର ଏବେ।
କିଏ କଥା କହିମି ବେଶୀ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆପଣଙ୍କର ଗୋଟିଏ ପୁଅ, ସେ ପୁଅଟି ବଡ଼ ହେଇଗଲା। ବଡ଼ ହେଇଗଲା ପରେ ଯେତେବେଳେ 22-23 ବର୍ଷ ହେଇଗଲା, ସେ 22-23 ବର୍ଷ ହେଇଗଲା ପରେ ସେ ଆଉ କ'ଣ ଘରେ ରହିବ କି?
ଚାକିରି କରିବା ପାଇଁ।
ବାହାରକୁ ଯିବ।
ସେ ପିଲାଟା ଘରେ ରହିବ କି?
ନା।
ସେ ନିଶ୍ଚିତ ପଢ଼ିତେ ଯିବ କିମ୍ବା ନଚେତ ଗୋଟେ କେଉଁଠି ଚାକିରି କରିତେ ଯିବ। ସେ ପିଲାଟା ଯେତେବେଳେ କାମ କରିବାକୁ ଗଲା, ବାଇଚାନ୍ସ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେ ପିଲାଟା ମରିଗଲା, ତାହେଲେ ସେ କ'ଣ କରିବ?
ଓହୋ, ସେଇଥିପାଇଁ ସାର୍ କହିଲେ ତିନି ଚାରିଟା ଛୁଆ ଦରକାର।
ଆପଣଙ୍କ ଏଜ୍ କେତେ ହେବ ସାର୍? 24 ହେବ ନା? ସାର୍ଙ୍କ ଏଜ୍ ହେଉଛି 24। ସାର୍ ଅନମ୍ୟାରିଡ୍ ଅଛନ୍ତି ଏବେ।
ଆପଣ ଆଗକୁ ମ୍ୟାରେଜ କରିବେ?
ସାର୍, ଯେତେବେଳେ ଆପଣ ମ୍ୟାରେଜ୍ କରିବେ, ମ୍ୟାରେଜ୍ କଲା ପରେ ସାର୍ ଆପଣ ପପୁଲେସନ୍ କଣ୍ଟ୍ରୋଲ ପାଇଁ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ମାନେ ସାର୍ ଆପଣ ପିଲା
ମାନେ ଆପଣ ଯାହା ଥିଲା ଆପଣଙ୍କର 2, 4 ଥିଲେ, ଆପଣ 10 12 କରିବେ କି? ଆପଣ କଣ କରିବେ?
କେତେ କରିବେ?
ସାର୍ ଟିକେ।
One, sure.
Gathering sir.
ନାଇଁ ସାର୍।
ପ୍ଲିଜ।
ମିଛ କହୁଛନ୍ତି ଆପଣ।
ସାର୍, ଟିକେ ସାର୍,
ଆମେ ବୁଝେଇବୁ ଆପଣମାନଙ୍କୁ, ବୁଝେଇବୁ ସାର୍।
ସାର୍, ଆପଣ ଟିକେ ଗ୍ୟାଦରିଂ ହୁଅନ୍ତୁନି ସାର୍ ଏଠି। ଆପଣ ଗ୍ୟାଦରିଂ ହୁଅନ୍ତୁନି ଏଠି।
ଜନସଂଖ୍ୟା ନିୟନ୍ତ୍ରଣ ବିଷୟ କଥା ଶୁଣି ଭିଡ଼ ପ୍ରବଳ।
ଦେଖନ୍ତୁ ସାର୍, ଏ ମେଡିସିନ ଖାଇକିରି ଆମ 100 ଜଣ ଲୋକ ଅଲରେଡ଼ି ତା ସୁଫଳ ପାଇଛନ୍ତି। ସେଥିପାଇଁ ଅଭିଜିତ, ଆରମ୍ଭ କରନ୍ତୁ।
ଆମେ ତିନି ଜଣ
ନିଶ୍ଚିନ୍ତ ଭାବରେ।
ଆପଣ ଯାଇ ଇଏ କରନ୍ତୁ, ଡାୟାଲିସିସ୍ କରନ୍ତୁ।
ନାଇଁ ସାର୍, ହବନି। ନାଇଁ ସାର୍, ହବନି।
ଆପଣ ହେଉଛନ୍ତି ଭାରତୀୟ ନାଗରିକ, ଆଉ ପ୍ରଥମ କର୍ତ୍ତବ୍ୟ ହେଉଛି ଭାରତର ଗୋଟେ ନାଗରିକ ହିସାବରେ ନିଜ କଥା ଯେତିକି ବୁଝିବା କଥା, ଦେଶ କଥା ତାଠୁ ଅଧିକ ବୁଝିବା କଥା।
Oh my God!
କାହିଁକିନା ଦେଶ ବଞ୍ଚିଲେ ଆମେ ବଞ୍ଚିବା, ରାଇଟ୍? ତ ଆପଣ ଭୁଲ କରିନାହାନ୍ତି ସାର୍?
ଭୁଲ କେହି ଜଣେ ଜାଣି ଜାଣିକି କରେ।
ସେଇଥିପାଇଁ ଆମ Japan government with India government ଗୋଟେ
ମର୍ଜରେ ଆମେ ଗୋଟେ ମେଡ଼ିସିନଟା ଆକ୍ଚୁଆଲି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦେଉଛି ଆମକୁ। ଏ ମେଡ଼ିସିନଟା ଖାଇଲେ ଆଉ ଭବିଷ୍ୟତରେ ଆପଣ ବାପା ହେଇପାରିବେ।
ଗୋଟେ ଗୋଟେ ମେଡିସିନ ଖାଇବା ପରେ ସାର୍ ଆପଣ ଜୀବନ ସାରା କେବେ ସାର୍ ବାପା ହେଇପାରିବେନି ସାର୍।
ଇଣ୍ଟରନାଲି ଆପଣଙ୍କର ବନ୍ଧ୍ୟାକରଣ କରାଯିବ।
ସାର୍ଙ୍କୁ ଦିଅନ୍ତୁ ସାର୍, ଫାଇନ୍ଟା ଦିଅନ୍ତୁ।
ଏଇଟା ହେଉଛି
ସାର୍, ପାଟିରେ କିଛି ଅଛି?
ସାର୍, ପାନ ଖାଆନ୍ତି?
ରିକ୍ୱେଷ୍ଟ କରନ୍ତି ଆଉ ଥରେ, ମାନେ ଆପଣଙ୍କର ପ୍ଲାନ୍ କରିବା ପାଇଁ, ଆପଣ ଆଉ ହେଇପାରିବେନି। ଏ ମେଡ଼ିସିନ ଖାଇଲା ପରେ ସବୁ ବନ୍ଦ ହେଇଯିବ।
ସବୁ ବନ୍ଦ ହେଇଯିବ ସାର୍। ଠିକ୍ ଅଛି ତ? ଖାଇବେ ତ ସାର୍?
କହୁଛନ୍ତି ନା, ମୁଁ ମନା କରି।
ଆଚ୍ଛା, ସିଓର, ଠିକ୍ ଅଛି, ଖୋଲି।
ସାର୍, ଆପଣ ମେଡିସିନ ଖାଇବେ ତ ସାର୍?
ମୁଁ ଅନମ୍ୟାରିଡ୍ ନା ବର୍ତ୍ତମାନ।
ସିଓର, ଆପଣ ଅନମ୍ୟାରିଡ୍।
ଗୋଟେ ନେଲେ କ'ଣ ଅସୁବିଧା ହେଲା?
ମୋ ବାପା ମା ଯୋଉ ମୋତେ ବାହା କରେଇବେ, ମ୍ୟାରେଜ କରେଇବେ, ବାପା ମା କ'ଣ ପାଇଁ ମ୍ୟାରେଜ କରିବେ?
କ'ଣ ପାଇଁ ସାର୍ ମ୍ୟାରେଜ କରନ୍ତି? ଆପଣ 50ଟା ପିଲା ଜନ୍ମ କରିବେ?
50ଟା କାହିଁକି ଜନ୍ମ କରିବେ?
ଆଉ ସାର୍, ଆପଣଙ୍କର ଥିଙ୍କିଂ କ'ଣ ଅଛି? ଆପଣଙ୍କ ଥିଙ୍କିଂ କ'ଣ ଅଛି? ଆପଣ କେତେଟା ଜନ୍ମ କରିବେ?
ଗୋଟେ।
ଆମେ ଦୁଇ, ଆମର ଏକ।
ସାର୍ ନମସ୍କାର ସାର୍, ମୋ ନାଁ ଅଭିଜିତ ପଟ୍ଟନାୟକ, ଫାର୍ମାସିଷ୍ଟ। ସାର୍, ଆପଣ ବି ଗୋଟେ
ସାର୍ ଶୁଣନ୍ତୁ, ସାର୍, ଶୁଣନ୍ତୁ।
ନା, ମୁଁ ଟିକେ ଆକ୍ଚୁଆଲି ଆମର ଗାଡ଼ି ଠିଆ ହେଇଛି, ଆମେ ଯିବୁ ଟିକେ ଶିରୁଳି ମହାବୀର ତ, ସେଥିପାଇଁ।
ଶିରୁଳି ମହାବୀର ଯିବେ ସାର୍? ଶୁଣନ୍ତୁ।
ସାର୍, ଆପଣ ବି ଗୋଟେ ଖାଆନ୍ତୁ ମେଡ଼ିସିନ ସାର୍।
ଆପଣ ମେଡିସିନ
ଏଇଟା ହେଉଛି ଆମ ଫ୍ୟାମିଲି।
ଆପଣ କେବେ ବାପା ହେଇପାରିବେ।
ଦେଖନ୍ତୁ, ମୋର ଆଗକୁ ଫ୍ୟାମିଲି ମାନେ ଅଛି କରିବାର, ପ୍ଲାନିଂ ପାଇଁ କିଛି ମୁଁ ଚିନ୍ତା କରିନି।
ସେ ଭାଇ ନେଲେ ସାର୍।
ଦେଖନ୍ତୁ ଭାଇ,
ଖାଇଲେ ସାର୍ ସିଏ। ହଁ ସାର୍।
ଖାଇଲେ?
ହଁ।
ସାର୍ ନେଇଗଲେ।
କିଛି ଅସୁବିଧା ନାହିଁ?
କୌଣସି ଅସୁବିଧା ନାହିଁ।
ସିଓର ତ, କନଫର୍ମ? କ'ଣ ମେଡିସିନ ଦେଖି, ବ୍ରାଣ୍ଡ ଦେଖି ଆପଣ। ଏଟା ତ ଭେଟନାରୀ ମେଡିସିନ ଆପଣ ଦେଇଛନ୍ତି।
Veterinary medicine?
ଏଟା ତ ଭେଟନାରୀ, ଏଟା ଗୋରୁଙ୍କ ମେଡିସିନ ଏଟା ଆପଣ ଦେଲେ।
କ'ଣ କହୁଛନ୍ତି ସାର୍ ଆପଣ?
ଏଟା veterinary medicine, this not human medicine. ଏଟା ଗୋରୁଙ୍କ ମେଡିସିନ, ଏଇଟା ହ୍ୟୁମାନ୍ ମେଡିସିନଟା। ଆପଣ କେମିତି
କେମିତି ଏଇଟା ସାର୍ ଚେଞ୍ଜ କରିଦେଲେ କେମିତି ସାର୍?
ସାର୍, ଆକ୍ଚୁଆଲି ସାର୍ ମୁଁ କାଢ଼ିବାରେ ମିଷ୍ଟେକ୍ ହେଇଗଲା, ମୁଁ ଜାଣିପାରିଲି ନାହିଁ।
ଦେଖନ୍ତୁ, ଏଇଟା ଆପଣ ବର୍ତ୍ତମାନ ଜେଲ୍ ଯିବେ, ଜାଣିଛନ୍ତି ତ? ବର୍ତ୍ତମାନ ଗୋରୁଙ୍କ ମେଡିସିନ ଦେଇଛନ୍ତି, ତାଙ୍କର ହବ ଜାଣିଛନ୍ତି ତ?
କଣ?
ଓ, ମୁଁ ତ ମନା କରୁଥିଲି, ଏଇ ମାନେ ଖୁଆଇଦେଲେ।
ଆପଣ ଚାହୁଁଛନ୍ତି କି ଆମ ଭାରତରେ ବୁଡ଼ି ଯାଉ?
ଗଭର୍ଣ୍ଣମେଣ୍ଟ କ'ଣ ଦେଇଛି ମତେ?
ଗଭର୍ଣ୍ଣମେଣ୍ଟ ସାର୍ କ'ଣ ଦେଇନାହିଁ ଆପଣଙ୍କୁ କହିଲେ?
ଆପଣ କହିପାରିବେନି।
ଆ କି ଲୋକ କହୁଛି ଖାଇବିନି, ଫିର ବି ପିଛା ଛାଡୁନାହାନ୍ତି।
ଆପଣ ରୁହନ୍ତୁ, ମୁଁ ଘରେ ପଚାରିକି ଆସିବି।
କ'ଣ ଘରେ ପଚାରିବେ?
ଆପଣ ସାର୍ ଏମିତି ସମସ୍ତେ ଆମ ଘରେ ପଚାରିବେ, ଆମେ ତାହେଲେ କାହାକୁ ଦେବୁ?
ସାର୍, ଗୋଟେ ସାଇନ୍ କରିଦିଅନ୍ତୁ, ଗୋଟେ ସାଇନ୍ କରିଦିଅନ୍ତୁ।
ନା ନା।
ଏଇଠି ଦେଖିଲେ ଆମର ଫାଷ୍ଟ କ୍ୟାମେରାକୁ।
ଆପଣଙ୍କୁ ଲାଜ ଲାଗୁଛି କି? ଏତେ ଲୋକଙ୍କ ପାଖରେ ଅଛନ୍ତି, ଲାଜ ଲାଗୁଛି କି?
ଆମେ ସମସ୍ତଙ୍କୁ ବୁଝାଉଛୁ ଏବେ।
ଆପଣ ଶୁଣନ୍ତୁ, ମନ ହଉଛି।
ଏଇଠି ଦେଖିଲେ ଆମର ସେକେଣ୍ଡ କ୍ୟାମେରାକୁ, ତଥାପି ଜାଣିପାରୁନାହାନ୍ତି।
ମନା କରୁଛି ନା ଫ୍ୟାମିଲି।
ଆପଣ ଜାଣିବା ଦରକାର ନା କୋଉ ମେଡିସିନ ଆପଣ ଖାଉଛନ୍ତି ବୋଲି।
ମୁଁ ତ ପାଠ ପଢିନି, ଜାଣିନି।
ଆରେ ବାବୁ, ଆପଣ ଜାଣିବା ଦରକାର।
ସାର୍, ଆପଣ ତ ଖାଇଲେ ନା ଆଉ।
ଆପଣ ଖାଇଲେ ନା, ଆମେ ଖୁଆଇଦେଲୁ ନାହିଁ ଆପଣଙ୍କୁ ସାର୍।
କରୁଛନ୍ତି ଆପଣ।
କିଛି ହବନି, ସେ ପାଗଳ ଲୋକ।
କିଛି ହବନି, ସେ ପାଗଳ ଲୋକ, ସେ ଜାଣିନାହାନ୍ତି କିଛି।
ମୋ ଦେହଟା ଥରିଲା ଲାଗୁଛି, ମୋ ଦେହଟା ଥରିଲା ଲାଗୁଛି, ମୋ ଦେହଟା ଥରିଲା ଲାଗୁଛି।
ଥରିଲା ଭଳିଆ ଲାଗୁଛି।
ଥରିଲା ଭଳିଆ ଲାଗୁଛି, ଥରିଲା ଭଳିଆ ଲାଗୁଛି। ଆମ୍ବୁଲାନ୍ସ ଜଲ୍ଦି।
ସାର୍ ଶୁଣନ୍ତୁ, ସାର୍, ସାର୍ ଶୁଣନ୍ତୁ, ଶୁଣନ୍ତୁ।
ଆପଣ ବୁଝିପାରିବେନି।
ବୁଝୁନାହାନ୍ତି ସେ ଲୋକ।
ଆପଣଙ୍କ ସର୍କୁଲାର ଅଛି ତ ଆପଣମାନେ ଏମିତି କରିବା ପାଇଁ?
ହଁ, ପରମିଶନ ନାହିଁ, ଆମେ ରାସ୍ତାରେ ଖୋଜୁଛୁ। ମେଡିସିନ ଦେଖ।
ମେଡିସିନ କଥା କହୁନି, ଆପଣଙ୍କ ସର୍କୁଲାରଟା ଅଛି ନା ନାହିଁ?
ରଖୁଛ।
ସର୍କୁଲାର କେମିତି ଆସୁଛୁ ଆମେ?
ଏନିୱେୟାର ସର୍କୁଲାର ଅଛି।
ସାର୍, କିଏ ମାଗଣା ଆସିକି ବୁଲେ ସାର୍?
ଆପଣ ଚାରି ପାଞ୍ଚଟା ଛୁଆ ପିଲା ହେଇଥିବେ, ତାଙ୍କୁ
ସାର୍, ସାର୍, ସିନିୟର ସାର୍ ଅଛନ୍ତି ଆମ ସାଙ୍ଗରେ।
ସାର୍, ଆମେ ଯଦି ପରମିଶନ ନାହିଁ ତାହେଲେ ଆମେ ଏତେ ବଡ଼ ଆଡଭାଇସ୍ ଦେବା ପାଇଁ ଆସିନୁ।
ସିନିୟର ସାର୍
ମୁଁ ଏବେ ଆମ ହାୟର ଅଥରିଟିଙ୍କୁ ଫୋନ୍ କଲି। ବର୍ତ୍ତମାନ ସେ ଅବଶ୍ୟ ସେ ଗୋରୁ ମେଡ଼ିସିନ, କିନ୍ତୁ ଖାଇଲେ ସବୁ ଯାକ ଷ୍ଟିକ୍ ଖାଇଦେଲେ ଭଲ ହେଇଯିବ। ସାର୍, ମିଡ଼ିଆ ବାଲା ପଳେଇ ଆସିଲେଣି।
ମିଡ଼ିଆ ବାଲା ଆସନ୍ତୁ।
ଏବେ ଆପଣ ଏକ୍ସପୋଜ ହେଇଗଲେଣି ଅଲରେଡି।
ମୁଁ ବି ମିଡ଼ିଆ ବାଲା ସାମ୍ନାରେ କହିମି ଇଏ ସରପଞ୍ଚ ୱାର୍ଡ ମେମ୍ବର ଆଉ ଏମିତି ତମର ଇଏ
ସାର୍, OTV sir ଆସିଲେଣି।
Sir, OTV camera sir, sir, OTV camera sir. ଆଜ୍ଞା ମାଇଣ୍ଡ କଲେ କି କ୍ୟାମେରା ସାର୍। ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲାର ଚନ୍ଦନପୁର ଛକରେ। ଆପଣ ଅଲରେଡି ବାପା ହେଇସାରିଛନ୍ତି, ଚାରୋଟି ଛୁଆର ସନ୍ତାନ, ରାଇଟ୍? କିନ୍ତୁ ଆପଣଙ୍କ ସେତିକି ସତ୍ସାହସ ନାହିଁ। ସେ ଗଭର୍ଣ୍ଣମେଣ୍ଟ କଥା କହିଲେ, ଫ୍ୟାମିଲି ପ୍ଲାନିଂ କଥା କହିଲେ, ତଥାପି ଆପଣ ମେଡିସିନ ଖାଇବା ପାଇଁ କୁଣ୍ଠାବୋଧ କଲେ, କାହିଁକି କଲେ?
କାରଣ ଯେ ମୋର ତ ତାଙ୍କ ଉପରେ ବିଶ୍ୱାସ ନାହିଁ, ତେଣୁ ଏମିତି ଆମ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ୍ୟାମେରାରେ ଅଛନ୍ତି, କିନ୍ତୁ ଆପଣ ମଜା ଚାଲିଥିଲା, ଓଟିଭିର ଗୋଟେ ପ୍ରୋଗ୍ରାମ ଚାଲିଛି, ଆଜ୍ଞା ମାଇଣ୍ଡ କଲେ ଗାଡ଼ି ଭିତରେ କ୍ୟାମେରା ଆକ୍ଚୁଆଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସାର୍, ଆପଣ ଫ୍ରି ଅଫ୍ କଷ୍ଟ ମିଳୁଛି, ପଇସା ଲାଗୁନି ସାର୍ ଆପଣଙ୍କୁ। ସାର୍, ଆପଣ ପଇସା ଲାଗୁନି।
ପଇସା ନ ଲାଗିଲେ
ଫାଇନାଲି ସବୁ ଜଣା ପଡ଼ିଗଲାଣି। ଫାଇନାଲି ଜଣେଇବା ଭାଇକି ଯେ ବର୍ତ୍ତମାନ ସେ ଆଜ୍ଞା ମାଇଣ୍ଡ କଲେ କି କ୍ୟାମେରାରେ ଅଛନ୍ତି। ବିଶ୍ୱାସ କରନ୍ତୁ, ଏତେ ଲୋକ ହେଇଗଲେ ଯେ ଆମକୁ କିଛି କ୍ୟାମେରାରେ କଭରେଜ ମିଳିଲାନି, ବାଧ୍ୟ କି ଆମ କ୍ୟାମେରା ମାନେ ବାହାରିକି ଆସିଲେ। କିନ୍ତୁ ଏନିୱେଜ ପବ୍ଲିକ ଶୋ, ପବ୍ଲିକ ମାନଙ୍କର ଗ୍ୟାଦରିଂ ହୁଏ, ଆମେ ତାକୁ ରୋକିପାରିବୁ ନାହିଁ। କିନ୍ତୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏଠି ବି ଅନ୍ୟମାନେ ଭାରି ସପୋର୍ଟ କରୁଛନ୍ତି, ସେଥିପାଇଁ ଆମ ପବ୍ଲିକ ମାନଙ୍କ ପାଇଁ ଟିକେ ତାଳି ହେଇଯାଉ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?